ବିଜେପିରୁ ନୁହେଁ, ସ୍ୱାଧୀନରୁ ଲଢ଼ିବେ ଶାରଦା। ବାସ୍ତବରେ ରାଜ୍ୟ ରାଜନୀତିରେ 2024 ନିର୍ବାଚନ ନେବାକୁ ଯାଉଛି ଏକ ରୋଚକ ମୋଡ଼। ଏଥିରେ କୌଣସି ସନ୍ଦେହ ନାହିଁ କି ରାଜ୍ୟର ଏଥର ସବୁଥର ଅପେକ୍ଷା ଦଳଡିଆଙ୍କ ସଂଖ୍ୟା ବଢ଼ିଛି। କିନ୍ତୁ ବର୍ତ୍ତମାନ ରାଜନୈତିକ ପରିସ୍ଥିତିକୁ ଅତି ନିକଟରୁ ଦେଖିଲେ ଅନୁଭବ କରିପାରିବେ ଭୂକମ୍ପର ଆଭାସ। ହଁ ଆଜ୍ଞା, ଏକଥାଟି ଆମେ ଏଇଥିପାଇଁ କହୁଛୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ଶାରଦା ପ୍ରଧାନ ପୁଣି ଥରେ 2024ରେ ଲଢ଼ିବେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଯଦିଓ 2014ରେ ନିର୍ବାଚନ ହାରିଥିଲେ ଶାରଦା, କିନ୍ତୁ ପରେ 2019ରେ ବିଜେପି ଟିକେଟରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭାବେ ଲଢ଼ିଥିଲେ ସୁଦ୍ଧା ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।
ମାହାଙ୍ଗା ଜନସାଧାରଣଙ୍କ ଅନୁରୋଧ କ୍ରମେ ମାହାଙ୍ଗାର ସମସ୍ତ ପଞ୍ଚାୟତର ସମର୍ଥନ ସଭା ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ, 60-70 ହଜାର ଉର୍ଦ୍ଧ୍ୱ ମହିଳା, ଯୁବକ, ଛାତ୍ର, ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ଏବଂ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ସ୍ୱାଧୀନ ଭାବେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ଆସନ୍ତା ସାଧାରଣ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯେଉଁ ଭାରତୀୟ ଜନତା ପାର୍ଟି ଏତେ ଦିନ ଧରି ଆମେ ନିରପେକ୍ଷ ଭାବରେ କାର୍ଯ୍ୟ କରିଛୁ, ସେ ଭାରତୀୟ ଜନତା ପାର୍ଟି ଆମକୁ ପ୍ରତ୍ୟାଖ୍ୟାନ କଲା ପରେ ବି ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ଆଜି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ବନ୍ଧୁଗଣ, ମାହାଙ୍ଗାର ସ୍ୱାଭିମାନ ପାଇଁ ମାହାଙ୍ଗା ଜନସାଧାରଣଙ୍କ ନିଷ୍ପତ୍ତି ମୋ ଜୀବନରେ ବହୁବାର ପାଳନ କରିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଥିଲି ମଧ୍ୟ ମୁଁ ସେଦିନ ଏଇଭଳି ପରିସ୍ଥିତି ଜନସାଧାରଣ ନିଷ୍ପତ୍ତିକି ସମ୍ମାନ ଦେଇଥିଲି। ମୋର କିଛି ଭୁଲ ନାହିଁ। 2018 ଫେବୃଆରୀ 2 ଠାରୁ ଯଦି ଓଡ଼ିଶାରେ ଗୋଟିଏ ବିଧାନସଭା ଭାରତୀୟ ଜନତା ପାର୍ଟିର ସଠିକ୍ କାର୍ଯ୍ୟ କମେଇଥିବ, ସେଇଟା ନିଶ୍ଚିନ୍ତ ଭାବରେ ମାହାଙ୍ଗା ବିଧାନସଭା ହେଇଥିବ। ଏତେ କାର୍ଯ୍ୟ କଲା ପରେ ବି ଦଳୀୟ ନିଷ୍ପତ୍ତି ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୋ ଅଞ୍ଚଳର ମୋ ମାଟି ମାଆର ସମ୍ମାନ ପାଇଁ ମା, ମାଉସୀ, ଯୁବକ, ଛାତ୍ର, ବିଭିନ୍ନ ବର୍ଗର ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣଙ୍କର ନିଷ୍ପତ୍ତିକି ମୁଁ ବାଧ୍ୟ ହୋଇ ମାନୁଛି ଏବଂ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛି। ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବ, ମୁଁ ଦଳ ନିଷ୍ପତ୍ତିକି ସମର୍ଥନ କରିଛି, ଦଳ ନିଷ୍ପତ୍ତିକି ସ୍ୱାଗତ କରିଛି, ଦଳ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି।
ତେବେ ହାରିବା ପରେ ଶାରଦା ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଓ ଓଡ଼ିଶାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ଶୃଙ୍ଖଳାର ସହ କାର୍ଯ୍ୟ କରିଆସୁଥିବା ବେଳେ 2024ରେ ଶାରଦା ପ୍ରଧାନଙ୍କୁ ଦଳ ଟିକେଟ୍ ଦେଲା ନାହିଁ। ଆଉ ଏବେ ଶାରଦା ପୁରା ଖପ୍ପା, ଯାହାର ଉଦାହରଣ ଦେଖିବାକୁ ମିଳିଛି ପୋଡ଼ାମରାଇଠାରେ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଶାରଦା ପୋଡ଼ାମରାଇଠାରେ ଏକ ବୈଠକରେ ଘୋଷଣା କରିଛନ୍ତି। ବୈଠକରେ ଶାରଦା ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ପର୍କ ନିବିଡ଼ କେଉଁଠୁ ସ୍ଥାପନ ହେଲା, କି କି ପ୍ରକାର ସାହାଯ୍ୟ ପାଇଥିଲେ, ତାର ବିସ୍ତୃତ ବିବରଣୀ ବଖାଣିଥିଲେ। ବିଜେପି ଶାରଦା ପ୍ରଧାନଙ୍କୁ ନିରାଶ କରିଛି ସତ, ହେଲେ ଶାରଦା ବିଜେପିରୁ ଇସ୍ତଫା ଦେବେନି। ତାଙ୍କ ସମର୍ଥକଙ୍କ ଅନୁରୋଧ କ୍ରମେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ଆଗାମୀ ଦିନରେ ତାଙ୍କୁ ହୁଏତ ଦଳ ନିଲମ୍ବିତ କରିପାରେ, ସେଥିପାଇଁ ସେ ପ୍ରସ୍ତୁତ ଅଛନ୍ତି। ହେଲେ ମାହାଙ୍ଗା ଭ୍ରଷ୍ଟାଚାର ଦୁର୍ନୀତି ହଟାଇବା ତାଙ୍କର ଲକ୍ଷ୍ୟ। ମାହାଙ୍ଗା ମାଟିର ପୁଅ ମାହାଙ୍ଗା ମାଟି ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶାରଦା। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।